ଧର୍ମେନ୍ଦ୍ର ପ୍ରଧାନଙ୍କ ଦରମା କେତେ ଥିଲା? ଶିକ୍ଷାମନ୍ତ୍ରୀଙ୍କୁ ପ୍ରତି ମାସ କେଉଁ କେଉଁ ସୁବିଧା ସୁଯୋଗ ମିଳିଥାଏ? ଆପଣ ଜାଣନ୍ତି, ଦିଲ୍ଲୀର ଯନ୍ତର ମନ୍ତର ନିଟ୍ ପେପର ଲିକ୍ ଅଭିଯୋଗକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ମଧ୍ୟରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ପୋଷ୍ଟ କରି ନିଜ ଇସ୍ତଫା ଘୋଷଣା କରିଛନ୍ତି। ହେଲେ ୟାଙ୍କର ଦରମା କେତେ ଥିଲା ଆଉ କେଉଁ ସବୁ ସୁବିଧା ମଧ୍ୟ ମିଳେ, ଦେଖନ୍ତୁ। ମୂଳ ଦରମା ଓ ମାସିକ ଭତ୍ତା। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କୁ ପ୍ରତି ମାସ 1 ଲକ୍ଷ ଟଙ୍କା ମୂଳ ଦରମା ଦିଆଯାଏ। ଏହାଛଡ଼ା ନିର୍ବାଚନ ମଣ୍ଡଳୀ ସମ୍ବନ୍ଧୀୟ କାମ ଏବଂ ଜନସାଧାରଣଙ୍କ ସହ ସମ୍ପର୍କ ରଖିବା ପାଇଁ ପ୍ରତି ମାସ 70,000 ଟଙ୍କା ନିର୍ବାଚନ ମଣ୍ଡଳୀ ଭତ୍ତା ମଧ୍ୟ ମିଳେ। ଅଫିସର କାର୍ଯ୍ୟକଳାପ ଓ କର୍ମଚାରୀ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରିବା ପାଇଁ ପ୍ରତି ମାସ 60,000 ଟଙ୍କା ଅଫିସ ଭତ୍ତା ଦିଆଯାଏ। ଏହା ବ୍ୟତୀତ ସଂସଦ କିମ୍ବା ସଂସଦୀୟ କମିଟିର ଅଧିବେଶନ ଚାଲିଥିବା ସମୟରେ ସରକାରୀ କାର୍ଯ୍ୟରେ ଯୋଗ ଦେବା ପାଇଁ ମନ୍ତ୍ରୀଙ୍କୁ ପ୍ରତିଦିନ 2000 ଟଙ୍କା ଦୈନିକ ଭତ୍ତା ମଧ୍ୟ ପ୍ରଦାନ କରାଯାଏ। ତାଛଡ଼ା କେନ୍ଦ୍ରୀୟ କ୍ୟାବିନେଟ୍ ସଦସ୍ୟ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ନୂଆଦିଲ୍ଲୀରୁ ଲୁଟିଏନ୍ସ ଜୋନ୍ରେ କୌଣସି ଭଡ଼ା ନ ଦେଇ ସମ୍ପୂର୍ଣ୍ଣ ସୁସଜ୍ଜିତ ସରକାରୀ ବଙ୍ଗଳା ଯୋଗାଇ ଦିଆଯାଏ। ଏହି ବାସଭବନର ରକ୍ଷଣାବେକ୍ଷଣ ସରକାର କରିଥାନ୍ତି ଏବଂ ସରକାରୀ କାର୍ଯ୍ୟ ସହିତ ବାସସ୍ଥାନ ସମ୍ବନ୍ଧୀୟ ସମସ୍ତ ଆବଶ୍ୟକୀୟ ସୁବିଧା ମଧ୍ୟ ଏଥିରେ ଉପଲବ୍ଧ କରାଯାଏ। ତେବେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସରକାରୀ କାମ କାର୍ଯ୍ୟ ପାଇଁ ସରକାରୀ ଗାଡ଼ି, ଡ୍ରାଇଭର ଓ ଇନ୍ଧନ ସୁବିଧା ପ୍ରଦାନ କରାଯାଏ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମିଳିଥାଏ। ତେବେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଭାରତ ମଧ୍ୟରେ ସରକାରୀ କାମ ପାଇଁ ମାଗଣା ଆଧିକାରିକ ଯାତ୍ରା ସୁବିଧା ମିଳିଥାଏ। ଏଥିରେ ସରକାରୀ କାର୍ଯ୍ୟ ପାଇଁ ପ୍ରଥମ ଶ୍ରେଣୀ ଏସି ଅର୍ଥାତ୍ ଫାଷ୍ଟ ଏସି ଟ୍ରେନ୍ ଯାତ୍ରା ଏବଂ ଏକ୍ଜିକ୍ୟୁଟିଭ କ୍ଲାସ୍ ବିମାନ ଯାତ୍ରା ସାମିଲ ରହିଥାଏ। ତେବେ ପ୍ରଚଳିତ ସରକାରୀ ନିୟମ ଅନୁଯାୟୀ ମନ୍ତ୍ରୀଙ୍କ ପରିବାରର ଯୋଗ୍ୟ ସଦସ୍ୟଙ୍କୁ ମଧ୍ୟ ଯାତ୍ରା ସମ୍ବନ୍ଧୀୟ କିଛି ସୁବିଧା ଦିଆଯାଏ। ତେବେ ସରକାରୀ ଦାୟିତ୍ୱ ସୁଚାରୁ ଭାବେ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଅଫିସ କର୍ମଚାରୀ ଯୋଗାଇ ଦିଆଯାଏ। ଏଥିରେ ପର୍ସନାଲ ଆସିଷ୍ଟାଣ୍ଟ ଅର୍ଥାତ୍ ପିଏ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥାନ୍ତି। ଏହା ସହିତ ସରକାରୀ ବାସଭବନ, ଅଫିସରେ ଟେଲିଫୋନ ସଂଯୋଗ, ଇଣ୍ଟରନେଟ୍ ସୁବିଧା ଏବଂ ସରକାରୀ କାର୍ଯ୍ୟ ପାଇଁ ଆବଶ୍ୟକ ଅନ୍ୟାନ୍ୟ ଯୋଗାଯୋଗ କମ୍ୟୁନିକେସନ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଥାଏ।